ବରଗଡ଼ ନାବାଳିକା ପୋଡ଼ି ଘଟଣାରେ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ପେଟ୍ରୋଲ ଦୋକାନୀଙ୍କୁ, ପ୍ରେମାନନ୍ଦକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଏ ଖବର ଆସିଛି ବରଗଡ଼ରୁ। ବରଗଡ଼ ପୋଲିସର ଏ ବଡ଼ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିଛି। ପେଟ୍ରୋଲ ବିକ୍ରି କରିଥିବା ପ୍ରେମାନନ୍ଦକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ତେବେ ପ୍ରେମାନନ୍ଦଙ୍କ ଗିରଫ ପରେ ପେଟ୍ରୋଲ ବେପାରୀ, ପେଟ୍ରୋଲ ଦୋକାନୀଙ୍କର ଇଏ ଗୋଟେ ବଡ଼ ଆଶଙ୍କା, ଆଶଙ୍କା ଭିତରେ, ଇଏ କୋକୁଆ ଭୟ ଭିତରେ ରହିଛନ୍ତି। ଯେହେତୁ ପ୍ରେମାନନ୍ଦ ପେଟ୍ରୋଲ ବିକ୍ରି କରୁଥିଲେ ଏବଂ ବରଗଡ଼ର ଯେଉଁ ନାବାଳିକା ପୋଡ଼ି ହୋଇକି ମୃତ୍ୟୁବରଣ କରିଛନ୍ତି, ସେ ତାଙ୍କ ଦୋକାନରୁ ପେଟ୍ରୋଲ ଆଣିଥିଲେ, ଏ ଯାହା ରହିଛି ସୂଚନା। ଏବଂ ତାଙ୍କ ଦୋକାନରୁ ପେଟ୍ରୋଲ ଆଣିବା ପରେ ନିଜ ଦେହରେ ଢାଳି ହୋଇଥିଲେ ନାବାଳିକା ଜଣକ ଏବଂ ପେଟ୍ରୋଲ ଦୋକାନୀକୁ ଯେଉଁଥିପାଇଁ ଗିରଫ କରାଯାଇଛି ପୋଲିସ ତରଫରୁ। ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ବଡ଼ଗଡ଼ ପୋଲିସର। ତେବେ ଗତ 11 ତାରିଖରେ ଯାହା ସୂଚନା ରହିଛି, ଦୋକାନରୁ ପେଟ୍ରୋଲ ନେଇକି ଦେହରେ ନିଆଁ ଲଗାଇଥିଲେ ନାବାଳିକା ଛାତ୍ରୀ। ଘର ପାଖ ପଡ଼ିଆରୁ ନାବାଳିକାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକା ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଇଏ ଘଟଣାରେ ବର୍ତ୍ତମାନ ସମୟରେ ପେଟ୍ରୋଲ ବିକ୍ରି କରୁଥିବା ଦୋକାନୀ ପ୍ରେମାନନ୍ଦ ଦଣ୍ଡସେନାଙ୍କୁ ଗିରଫ କରାଯାଇଥିବା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଦେଇଛନ୍ତି ସୂଚନା। ବରଗଡ଼ ନାବାଳିକା ପୋଡ଼ି ଘଟଣା, ପେଟ୍ରୋଲ ଦୋକାନୀ ପ୍ରେମାନନ୍ଦ ଦର୍ଶନା ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ଇଏ ବଡ଼ ଖବର ଯାହା ରହିଛି, ପେଟ୍ରୋଲ ବିକ୍ରି କରୁଥିବା ପ୍ରେମାନନ୍ଦକୁ ଗିରଫ କରିଛି ବରଗଡ଼ ପୋଲିସ। ବରଗଡ଼ ନାବାଳିକା ଘଟଣାରେ ପ୍ରେମାନନ୍ଦକୁ ଗିରଫ କରାଯାଇଛି। ଯେହେତୁ ପ୍ରେମାନନ୍ଦ ପେଟ୍ରୋଲ ବିକ୍ରି କରୁଥିଲେ ଏବଂ ନାବାଳିକା ଜଣକ ପ୍ରେମାନନ୍ଦଙ୍କ ପାଖରୁ ପେଟ୍ରୋଲ ନେଇଥିଲେ ଏବଂ ସେ ପେଟ୍ରୋଲକୁ ନିଜ ଦେହରେ ଢାଳି ହୋଇକି ସେ ମୃତ୍ୟୁବରଣ କରିଥିଲେ, ଯେଉଁଥିପାଇଁ ପ୍ରେମାନନ୍ଦକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ବରଗଡ଼ ପୋଲିସ ପକ୍ଷରୁ।